ଜୟ ଜଙ୍ଘାଦେବ, ଜୁହାର। ମୁଇଁ ମନୋଜ। ଆମର୍ ଟିମ୍ ଆସିକିନା ପହଞ୍ଚିଛେ ବ୍ରଜରାଜନଗର ଅଞ୍ଚଳର କୁଦୋପାଲି ଗାଁ ଠାନକେ, ଯେନ୍ଠାନେ କି ଚାଲିଛେ ବାବାଙ୍କର ମନ୍ଦିର ପ୍ରତିଷ୍ଠା। ତ ଆସୁନ୍ ଦେଖମା କେନ୍ତା କାଣା କାର୍ଯ୍ୟକ୍ରମ ରହିଛେ ଆର୍ ତାଙ୍କର ସାଙ୍ଗେ ସାମିଲ ହେମା।
ମୋ ନାଁ ପୂଜା ମାଝୀ। ଆମେ ଜୁରାବାଗାନ ଅଛେ କୁଦୋପାଲି ନା ଜଙ୍ଘା ମହାପୁରୁଙ୍କ ମନ୍ଦିର ପ୍ରତିଷ୍ଠା ହଉଛେ। ଇନେ କଲଶ ଯାତ୍ରା ସାମିଲ ହେଇଥିଲୁ, ଆମକୁ ବହୁତ ଖୁସି ଲାଗୁଛେ। ମହାପୁରୁ କଲଶ ଯାତ୍ରା ଆମେ ସାମିଲ ହେଇଥିଲୁ। 3 ଦିନ ରହିମୁ, ଆମର ପୁରା ଫ୍ୟାମିଲି ଆଇଛୁ, ଆମକୁ ବହୁତ ଖୁସି ଲାଗୁଛେ। ମହାପୁରୁ ମହିମା, ତାଙ୍କ ଡୋରି ଲାଗିଛି ବୋଲେ ଆଇଛୁ, କଲଶ ଯାତ୍ରା ତାଙ୍କର ସାମିଲ ହେଇଛୁ ଆମେ।
ନମସ୍କାର, ମୁଇଁ ସମିତା ଦରୁଆ। ଏଇଟା ଆମର କୁଦୋପାଲି ନା, ଏଇଟା ବହୁତ ଦିନ ପରେ ଆମର ଗାଁରେ ଗଣ ସମାଜର ଆମର ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ସେଥିରେ ଆମେ ବହୁତ ଖୁସି। ସମସ୍ତେ ଆମେ ଗୋଟେ କଲର ୟେଲୋ କଲର ଶାଢ଼ୀ ପିନ୍ଧିକିରି ସମସ୍ତେ ଆମେ ଆଇଛୁ। ବହୁତ ଜାକ ଜମକରେ ହଉଛେ, ବଜା ବାଜୁଛେ ଆଉ ବହୁତ ଭଲ ଲାଗୁଛେ। ବହୁତ ସାରା ଲୋକ ବି ଭିଡ଼ ହେଇଛନ୍।
दूसरा स्टाइल में हर तबूस कोई के मामला मैं नहीं सकूं। ଜୁହାର, ମୁଇଁ ଆପଣଙ୍କର ବେଲପାହାଡ଼ କାଲକେ, ଯେନ୍ଟାକି ଏଇଟା ନୂଆ ନୂଆ ଆମେ ଷ୍ଟାର୍ଟ କରିଛୁଁ, ଛୋଟିଆ ମୋଟିଆ ଗୋଟେ କଳାକାର ଆମେ। ଆଉ ଯେନ୍ଟା ଆମେ ଆସିଥିଲୁ ଆମର କୁଦୋପାଲି ବ୍ରଜରାଜନଗର ଜଙ୍ଗାଲିଦା ଆମର ମନ୍ଦିର ପ୍ରତିଷ୍ଠାକେ, ଯେନ୍ତିକି ଆମକେ ଇନଭାଇଟ୍ କରିଥିଲେ। ବହୁତ ବଢ଼ିଆ ମିଲୁଛେ ଲୋକମାନଙ୍କର ରେସ୍ପନ୍ସ ଆଉ ଭଲ ବୋଲି କହୁଛନ୍। ଆଉ ଯଦି ଆଗକେ ସମସ୍ତେ ଯଦି ଆମକେ କଣ୍ଟାକ୍ଟ କରବାର୍ ଲାଗି ଇଚ୍ଛା ହେବେ, ଆମେ ଆଉ ଖୁସି ହେମୁ। ଯେନ୍ଟାକି ଏଇଟା ବାହୁବଲିର ଗୋଟେ ପହଲା ଭିଲିଆନ୍ ଯେନ୍ଟା କାଲକେ, ସେ ଅଭିନୟଟା ଆମେ କରବାର୍ ଲାଗି ଚେଷ୍ଟା କରୁଛୁଁ, ଯେନ୍ଟାକି ବେଲପାହାଡ଼ର ଆମେ ଛୋଟିଆ ମୋଟିଆ କଳାକାରଟେ, ଏଇଟା ନୂଆ ନୂଆ ଷ୍ଟାର୍ଟ କରୁଛୁଁ। ଜୟ ମା ସମଲେଇ।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ ଦରକାର? ତ ଆମର ନେ ଅଛେ ତାର ବେହତରୀନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ ମିଳିଯିବା, ଇୟରିଙ୍ଗସ୍, ନୋଜ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ମୋର୍ ନାଁ ହଉଛେ ସିଦ୍ଧେଶ୍ୱର ନେଟି। ମୁଇଁ କୁଦୋପାଲି ଗୁଡ଼ିର ସମ୍ପାଦକ ଅଛେ। ଆଉ ଆମେ ଗଏଁଠ୍ ନ୍ୟୁଜ୍ ଚ୍ୟାନେଲ୍କେ ଆମର୍ ଗୁଡ଼ି ତରଫରୁ ଆଉ ଆମର୍ ପୁରା କର୍ମକର୍ତ୍ତା ଆଡ଼ୁ ବହୁତ ବହୁତ ସ୍ୱାଗତ। ଆଜ ଆମର୍ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେଓଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମେ ଆୟୋଜନ କରିଛୁ। ଦୀର୍ଘ 25 ବର୍ଷ ପରେ ଲାଗିଗଲା ଆମର ଏଇ ମନ୍ଦିର ପ୍ରତିଷ୍ଠାକେ ଆୟୋଜନ। 1999ରେ ଏଇ ମନ୍ଦିର ପ୍ରତିଷ୍ଠାଟା, ମନ୍ଦିର ଆମର ସୁପ୍ ଦିଆଯାଇଥିଲା। ଆଉ ଆଜକା ଆମକୁ 25 ବର୍ଷ ଲାଗିଗଲା। ଆଉ ଗୋଟେ ବହୁତ ଗର୍ବର କଥା ଆଜ୍ଞା, ଇ ଯେନ୍ ମନ୍ଦିରଟା ଆମର୍ ସମାଜର ପଇସାରେ ଆମେ କେନ୍ସି ଅନୁଦାନ ନି ନେଇ, ଖାଲି ମନ୍ଦିରରେ ଖାଲି ଆମର୍ ସମାଜର ପଇସା, ଆମର୍ ସମାଜର ସମସ୍ତେ କଲେକ୍ସନ୍ କରିକିରି ଆଜ ପୁରା ଗର୍ବର କଥା ହେ ଯେ ଆମର୍ ସମାଜର ସମସ୍ତେ ଯେନ୍ 14-15ଟା ଗାଁ ଅଛି ଆମର୍ କୁଦୋପାଲି ଗୁଡ଼ିର, ସମସ୍ତେ ମିଶିକରି ସମସ୍ତଙ୍କର କମ୍ ବେଶୀ କରି କଣ୍ଟ୍ରିବ୍ୟୁଟ୍ ରହିକରି ଆଜ ଆମେ ଏତେ ବଡ଼ ମନ୍ଦିର ପ୍ରତିଷ୍ଠା କରିପାରିଛୁ।
ଓଁ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବାୟ ନମଃ। ମୁଇଁ କୁଦୋପାଲି ଗୁଡ଼ିର ସଭାପତି। ଆଜି ଆମର ମନ୍ଦିର ପ୍ରତିଷ୍ଠାର କଲଶ ଯାତ୍ରା ଦିନେ ଆଜି ବହୁତ ସଂଖ୍ୟାରେ ମା ମାନେ କଲଶ ଯାତ୍ରାରେ ଯୋଗଦାନ କରିଛନ୍। ଆଉ ଆଜି ଭବ୍ୟ କଲଶ ଯାତ୍ରା ହେବ। ଆଉ ଇ କାର୍ଯ୍ୟକ୍ରମରେ ଆମର ଗଣ୍ଡ ସମାଜ ସାଙ୍ଗେ ସାଙ୍ଗେ ବହୁତ ସମାଜର ଲୋକମାନେ ଆସିକରି ଇତାରେ ଜଡ଼ିତ ହେଇଛନ୍।
ମୋ ନାଁ ଦଶରଥ ନାୟକ। ମୁଁ ଜଣେ ରିଟାୟାର ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ଥିଲି। ଏଇଟା ଆମର ହେଉଛି ପ୍ରକୃତି ପୂଜା ଉପାସକ। ଆମେ ଗୋଣ୍ଡି ଧର୍ମ ଅନୁସାରେ ଏଇଟା ପ୍ରକୃତିକ ଉପାସକ। ତ ପ୍ରକୃତିକେ ନେଇକରି ଆମର ପଞ୍ଚତତ୍ତ୍ୱ, ମାଟି, ଜଳ, ବାୟୁ, ତାପରେ ତାପ, ଏ ଯେନ୍ ପାଞ୍ଚଟା ତତ୍ତ୍ୱ ଅଛି, ସେ ଅନୁସାରେ ଆମର ଏଇଟା ପୂଜା। ତାକୁ ବହୁତ ଦିନ ହେଉଛି, ଖ୍ରୀଷ୍ଟପୂର୍ବ କମ୍ ସେ କମ୍ 25,000 ଖ୍ରୀଷ୍ଟପୂର୍ବ ପୂର୍ବରୁ ଏଇ ପୂଜା ଚଲି ଆସୁଛି।
ସାମିଲ ହେଇଥିଲେ। ତ ଆମର୍ ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।